ଦର୍ଶକ ବନ୍ଧୁ, ଅର୍ଥନୀତିରେ ଗୋଟିଏ ତତ୍ତ୍ୱକୁ ନେଇ ବହୁତ ଆଲୋଚନା ହୁଏ। ଆପଣଙ୍କ ପାଖରେ ସାମର୍ଥ୍ୟ ଥାଇପାରେ, କିନ୍ତୁ ଇଚ୍ଛା ନଥାଇପାରେ। ତେଣୁ ସବୁବେଳେ ଥିଲାବାଲା ଲୋକଙ୍କ ଉପରେ ଆଶା କରିବା ବୃଥା। ଟଙ୍କା ଥିଲେ ବି ଲୋକ ଯେ ଆପଣଙ୍କ କାମ ପାଇଁ ଟଙ୍କା ଦେଇଦେବେ, ଏଭଳି ଆଶା କଲେ ଆପଣ ନିରାଶ ହେବାର ଆଶଙ୍କା ଅଛି। ଯେଉଁଠି ଟଙ୍କା ଥିବ ଆଉ ଇଚ୍ଛା ଥିବ, ସେଠି ହିଁ କାମ ହୁଏ। ପୃଥିବୀରେ ବହୁତ ବଡ଼ ବଡ଼ ବ୍ୟକ୍ତି ନିଜ ରୋଜଗାରର ହଜାର ହଜାର କୋଟି ଟଙ୍କା ଦାନ ଦେବାର ଉଦାହରଣ ଅଛି। ଏସବୁ ଆମେ ଖବରକାଗଜରେ ପଢ଼ିଛେ, ଟିଭି ଚ୍ୟାନେଲରେ ଦେଖିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ସରକାରଙ୍କ ସହଯୋଗରେ ହୋଇଛି, ନଚେତ୍ କୌଣସି କମ୍ପାନୀ ବା ଅନୁଷ୍ଠାନର ଉଦ୍ୟମରେ ହୋଇଛି। କିନ୍ତୁ ବ୍ୟକ୍ତିଗତ ଉଦ୍ୟମରେ 340 କୋଟି ଟଙ୍କା ଦାନ ମିଳିବାର ନଜିର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନଥିଲା। ଟିଭି ପରଦାରେ ଗତ ବର୍ଷ ଯେଉଁ ସୁବ୍ରତ ବାଗଚିଙ୍କୁ ଆପଣ କୋଭିଡ ସମୟରେ ସରକାରୀ ସୂଚନା ଦେବାର ଦେଖୁଥିଲେ, ସେହି ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି ଆଜି ଭୁବନେଶ୍ୱରରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଛନ୍ତି। ବାଗଚି ହେଉଛନ୍ତି ଜଣାଶୁଣା IT company ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା। ଓଡ଼ିଶା ସରକାରଙ୍କର ସେ ହେଉଛନ୍ତି ସ୍କିଲ୍ ଓଡ଼ିଶାର ଅଧ୍ୟକ୍ଷ, ଯାହାଙ୍କର କାମ ହେଉଛି ଓଡ଼ିଶାର ପିଲାଙ୍କୁ ଦକ୍ଷତା ଦେବା କ୍ଷେତ୍ରରେ ସହାୟତା ଦେବା। ତାଙ୍କ ପତ୍ନୀ ହେଉଛନ୍ତି ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ଏବଂ ଜଣାଶୁଣା ଲେଖିକା। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଥିଲା, କିନ୍ତୁ ଚୁକ୍ତି ଅନୁସାରେ ହସ୍ପିଟାଲ ହୋଇପାରିଲା ନାହିଁ ଏବଂ ଟାଟା ଏହି ପ୍ରକଳ୍ପରୁ ଓହରି ଯାଇଥିଲା। ବହୁ ଦିନରୁ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି ହୋଇଆସୁଛି। ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି ଜୋରଦାର ହେଉଛି। ଆଉ ଏତିକି ବେଳେ କ୍ୟାନ୍ସର ହସ୍ପିଟାଲ ପାଇଁ ବାଗଚି ଦମ୍ପତି 340 କୋଟି ଟଙ୍କା ଦାନ କରୁଛନ୍ତି। ଏହି ଟଙ୍କା ବିନିମୟରେ ଯେଉଁ ହସ୍ପିଟାଲ ହେବ, ତାକୁ ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ ପରିଚାଳନା କରିବ। ବାଗଚି ଏବଂ ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ସରକାର ଆଜି ଅନୁମୋଦନ ଦେଇଛନ୍ତି। ନଜର ପକାନ୍ତୁ, ଏହି ହସ୍ପିଟାଲର ସ୍ୱରୂପ କେମିତି ହେବା ପାଇଁ ଯାଉଛି। ଶ୍ରୀ ଶଙ୍କର ଫାଉଣ୍ଡେସନର ଏକ ହେଉଛି ସେଇଭଳି ଏକ ପ୍ରତିଷ୍ଠିତ ସଂସ୍ଥା, ଯେଉଁଠି ଅନେକ କ୍ୟାନ୍ସର ରୋଗୀ ଚିକିତ୍ସା ସେବା ପାଇପାରିଛନ୍ତି। କ୍ୟାନ୍ସର ରୋଗୀଙ୍କ ଭିତରେ ଆଶା ଆଉ ସମ୍ଭାବନା ତିଆରି କରିବା ପ୍ରତିଟି ସମାଜର ଦାୟିତ୍ୱ। ଏସବୁ ଭିତରେ ବାଗଚି ପରିବାରର ଦାନ, ଯାହା ଏମାନଙ୍କୁ ଓଡ଼ିଶାରେ ଚର୍ଚ୍ଚିତ କରିଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି। ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ସରକାର ହେଉଛି ଗୋଟିଏ ବଡ଼ ଶକ୍ତି। ସରକାରଙ୍କ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। 1,70,000 କୋଟି ଟଙ୍କାର ବଜେଟ୍ ଓଡ଼ିଶା ସରକାରଙ୍କର ଅଛି। ସରକାର ଆପଣଙ୍କର ସହାୟତା କ'ଣ ଚାହୁଁଛନ୍ତି? ଆପଣ ନିଜେ କାହିଁକି ଗୋଟେ ହସ୍ପିଟାଲ କଲେନି ସରକାରଙ୍କ ସହଯୋଗରେ ଏବଂ ଆଉ ଗୋଟିଏ ଫାଉଣ୍ଡେସନକୁ ନେଇ ଜାଣି କରିବା ପାଇଁ ଚାହିଁଲେ ତ ବ୍ୟକ୍ତିଗତ ଉଦ୍ୟମରେ କାହିଁକି ଆପଣ ଗୋଟେ ହସ୍ପିଟାଲ ତିଆରି କଲେନି?
ଦେଖନ୍ତୁ, ଗୋଟେ ହସ୍ପିଟାଲ ତିଆରି କରିବା କୌଣସି ଛୋଟ ଜିନିଷ ନୁହଁ। ଆଉ କ୍ୟାନ୍ସର ହସ୍ପିଟାଲ ଯଦି ଆପଣ ଭଲ ଭାବରେ କରିବାକୁ ଚାହିଁବେ, ସେଥିପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦରକାର, ଯେଉଁଥିରେ ସରକାରଙ୍କ ସହଭାଗିତା ଦରକାର ଏବଂ ଅନ୍ୟାନ୍ୟ ଏକ୍ସପର୍ଟ ଗୋଷ୍ଠୀମାନଙ୍କର ସହଭାଗିତା ଦରକାର। କ୍ୟାନ୍ସର ହସ୍ପିଟାଲ ଯେକୌଣସି ବ୍ୟକ୍ତି ଚଳାଇ ପାରିବେନି। ପୃଥିବୀର ଭଲ ଭଲ କ୍ୟାନ୍ସର ହସ୍ପିଟାଲକୁ ଯଦି ଆମେ ଆଣିବାକୁ ଚାହିଁବା, ତାଙ୍କର ଯେଉଁ ସେଟଅପ୍ ରହିଛି, ତାକୁ ଆମେ ଚାହିଁଲେ ଓଭରନାଇଟ୍ କରିଦେଇ ପାରିବା ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ କେବଳ ଗୋଟିଏ କ୍ୟାନ୍ସର ହସ୍ପିଟାଲକୁ ଗୋଟେ ଆଇସୋଲେଟେଡ୍ ବା ଅଲଗା ବା ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ଜିନିଷ ବୋଲି ଭାବିପାରିବା ନାହିଁ। କାହିଁକି ବର୍ତ୍ତମାନ ଓଡ଼ିଶାର ସବୁଠୁ ଆଗରେ ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର, ଆଞ୍ଚଳିକ କ୍ୟାନ୍ସର ସେଣ୍ଟର। ସବୁ ରୋଗୀ, ଗରିବ ରୋଗୀମାନେ ସେଠିକି ଯାଉଛନ୍ତି। ତାପରେ ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର କେମୋ ଯେଉଁ ଦିଆହେଉଛି, କେମୋଥେରାପି ହେଉଛି, ସବୁତକ ଜିଲ୍ଲାରେ ଦିଆହେଉଛି। ତେଣୁ ଏଇ ଯେଉଁ ଜିନିଷଟି, ତାକୁ ସବୁକୁ ଏକାଠି ନେଇକି ଆମକୁ ଗୋଟିଏ ସଂସ୍ଥାକୁ ଠିଆ କରିବାକୁ ପଡ଼ିବ। ଆଉ ଏଇ ସଂସ୍ଥା ଗୋଟିଏ ଷ୍ଟାଣ୍ଡ ଆଲୋନ୍ ଜିନିଷ ହେବନି, ସରକାରୀ ହସ୍ପିଟାଲମାନଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ବେସରକାରୀ ସଂସ୍ଥା ଆସିବେ ବା ଧରନ୍ତୁ ଏଇ ଯେଉଁ ଦୁଇଟି ସଂସ୍ଥା ଆସୁଛନ୍ତି, ତାଙ୍କୁ ତ ଆମେ ବେସରକାରୀ କହିପାରିବା ନାହିଁ, ତାଙ୍କୁ ଆମେ not for profit ବା ଯେଉଁ କହୁଛନ୍ତି ଫିଲାନ୍ଥ୍ରୋପିକ୍ ସଂସ୍ଥା, ଦାତବ୍ୟ ସଂସ୍ଥା ଦୁଇଟି ଆସୁଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ନେଇ ଏକାଠି କରିକି ଏକଜୁଟ ହେଇକି ଗୋଟିଏ ପ୍ଲାଟଫର୍ମ ତିଆରି କରିବାକୁ ପଡ଼ିବ।
ମୁଁ ମ୍ୟାଡ଼ାମ ସୁସ୍ମିତା ବାଗଚିଙ୍କୁ ପଚାରିବା ପାଇଁ ଚାହିଁବି।
ଇଏ କୌଣସି ଜଣକର କାମ ନୁହଁ, ଏଟା ବ୍ୟକ୍ତିର କାମ ନୁହଁ, ଏଟା ଗୋଷ୍ଠୀର କାମ।
ମ୍ୟାଡ଼ାମ ସୁସ୍ମିତା ବାଗଚି, ଏ 340 କୋଟି ଟଙ୍କା ଦେବା ପଛରେ ଆପଣଙ୍କର ମୋଟିଭେସନ କ'ଣ?
ବହୁତ ଦିନରୁ ଭାବୁଥିଲୁ କିଛି କରିବୁ ବୋଲି। ଆମେ ପ୍ରଥମେ ଯେତେବେଳେ କୋଭିଡ଼ ସମୟରେ ଲକଡାଉନ୍ ହେଲା, ସେତେବେଳେ ବହୁତ ଚିନ୍ତା କଲୁ। ଆଗରୁ ଛୋଟ ଛୋଟ କାମରେ ଆମେ ମିଶି ଯାଇଥିଲୁ, କରୁଥିଲୁ। ତାପରେ ଲକଡାଉନ୍ ସମୟରେ ଆମେ ବଲାଙ୍ଗୀର ପାଇଁ ଯେତେବେଳେ 2.5 କୋଟି ଟଙ୍କା ଦେଲୁ ଏବଂ ପୁରୀ ଜିଲ୍ଲା ପାଇଁ 7.5 କୋଟି ଟଙ୍କା ଦେଲୁ, ସେତେବେଳେ ଆମେ ଭାବିଲୁ ଯେ ଗୋଟେ କିଛି ବଡ଼ କରାଯାଉ। ସେତିକିବେଳେ ଆମେ ଦେଖା କରିଥିଲୁ ଆମର ସେତେବେଳେ ଯିଏ ଚିଫ୍ ସେକ୍ରେଟାରୀ ଥିଲେ ଶ୍ରୀ ଅସିତ ତ୍ରିପାଠୀ, ତାଙ୍କ ସାଙ୍ଗରେ, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ କହିଲୁ, ଆମକୁ ଗୋଟେ ଭଲ ପ୍ରୋଜେକ୍ଟ କୁହନ୍ତୁ ଯେଉଁଥିରେ କି ଆମେ ମିଶିପାରିବୁ, ଆମେ ଓଡ଼ିଶା ପାଇଁ କିଛି କରିପାରିବୁ। ସେ ମୁହୂର୍ତ୍ତକ ମଧ୍ୟରେ କହିଲେ କ୍ୟାନ୍ସର। ସେତିକି ବେଳେ ମୋର ମନେ ପଡ଼ିଗଲା ଯେ 10 ବର୍ଷ ତଳେ ଯେତେବେଳେ ମୋ ମାଆଙ୍କର କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିଲା, ସେତେବେଳେ ମୁଁ ଆଉ ସୁବ୍ରତ କଥାବାର୍ତ୍ତା କରି ମାଆଙ୍କୁ ଭୁବନେଶ୍ୱରରୁ ବାଙ୍ଗାଲୋର ନେଇଗଲୁ ଏବଂ ବାଙ୍ଗାଲୋରରେ ମା ଆମ ପାଖରେ 6-7 ମାସ ରହିଲେ। ତାଙ୍କର ପୁରା ଟ୍ରିଟମେଣ୍ଟ ହେଲା, ପୁରା ଭଲ ହେଇକି ସେ ଭୁବନେଶ୍ୱର ଫେରିଲେ। ଏବେ ଯେତେବେଳେ ଶ୍ରୀଯୁକ୍ତ ତ୍ରିପାଠୀ କ୍ୟାନ୍ସର କଥା କହିଲେ ଏବଂ ଆମେ ଆଲୋଚନା କଲୁ, ଆମେ ଜାଣିଲୁ ଯେ ଆମେ ଯେଉଁ ଜିନିଷଟା କରିପାରିଲୁ ସେଟା ସମସ୍ତେ କରିପାରିବେନି। ଜଣଙ୍କର ଯେତେବେଳେ କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିବ ଏବଂ ଲମ୍ବା ଟ୍ରିଟମେଣ୍ଟ ଦରକାର ହେବ, ସେତେବେଳେ ଓଡ଼ିଶା ବାହାରକୁ ଯାଇକି କଲିକତା କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ କିମ୍ବା ବାଙ୍ଗାଲୋର କୁହନ୍ତୁ, ସେଠି ଯାଇ ରହିବା ସମ୍ଭବପର ନୁହଁ। ତେଣୁ ସେମାନଙ୍କ ପାଇଁ ଯଦି କିଛି କରାଯାଇପାରିବ ତାହେଲେ ବହୁତ ଭଲ ହେବ। ସେତିକି ବେଳେ ଆମେ ବିଭିନ୍ନ ଅନୁଷ୍ଠାନ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲୁ। ତେଣୁ ତାପରେ ଆମେ ଏଇ ଯେଉଁ ନମ୍ବରଟା ଅଛି 340 କୋଟି କହିଲେ, ସେଥିରେ 210 କୋଟି ଟଙ୍କା ଆମେ ଦେଖିଲୁ ଯେ କ୍ୟାନ୍ସର ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ ଏବଂ 130 ପ୍ୟାଲିଏଟିଭ୍ କେୟାର ପାଇଁ ମଧ୍ୟ ଖର୍ଚ୍ଚ ହେବ। ସେଇ ଦୁଇଟା ଯାକ ଆମେ ଅନୁଷ୍ଠାନକୁ ଆମେ ଚାହୁଁଛୁ ଓଡ଼ିଶାକୁ ଆସିଲେ ଓଡ଼ିଶାବାସୀ ଉପକୃତ ହେବେ।
ସେ ତ ସୁବ୍ରତ ବାଗଚି, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଦେଖନ୍ତୁ ମନୋରଞ୍ଜନ, ଆପଣ ମୋଟିଭେସନ କଥା କହିଲେ ତ?
ହଁ, କୁହନ୍ତୁ ସାର୍।
ଆପଣ ମୋଟିଭେସନ ଶବ୍ଦଟା ବ୍ୟବହାର କଲେ, ସେଥିପାଇଁ ଦିପଦ ଆପଣଙ୍କ ଯଦି ଅନୁମତି ଥିବ କହିବି।
ହଁ, କୁହନ୍ତୁ।
ଦେଖନ୍ତୁ, ଟଙ୍କା ଗୋଟେ ବୋଝ, ଟଙ୍କା ଗୋଟେ ବୋଝ। ଏ ଟଙ୍କା ଆମର ନୁହେଁ, ଆମେ ଏ ଟଙ୍କାର ମାଲିକ ନୁହଁ, ଆମେ ଏ ଟଙ୍କାର ସଂରକ୍ଷକ। ତେଣୁ ଆମ ଜୀବନ କାଳ ଭିତରେ ଏ ବୋଝକୁ ଓହ୍ଲେଇ ନଦେଲେ ଆମେ ଶାନ୍ତିରେ ଚାଲିପାରିବୁ ନାହିଁ। ତେଣୁ ସବୁଠୁ ବଡ଼ ମୋଟିଭେସନ୍ ହେଲା ଏଇ ଯେଉଁ ଟଙ୍କାର ଆମ ସଂରକ୍ଷଣ ପାଇଁ ଆମକୁ ଭଗବାନ ଦେଇଛନ୍ତି, ତାକୁ ଜନସାଧାରଣଙ୍କ ହିତରେ ଜଲ୍ଦିରୁ ଜଲ୍ଦି କିପରି ଭାବରେ ତାକୁ ଲଗେଇ ଦିଆଯାଇପାରିବ, ସେଇଟା ହିଁ ସବୁଠୁ ବଡ଼ ମୋଟିଭେସନ୍। ଆଉ ଗୋଟିଏ ମୋଟିଭେସନ୍ ହେଲା ଏଇ ଯେଉଁ ଓଡ଼ିଶା ମାଟି, ଏଇଥିରୁ ଆମେ ଜନ୍ମ ହେଇଛୁ, ତେଣୁ ଏଇଟା ହିଁ ଆମକୁ ଆଜି ଗୋଟେ ସୁଯୋଗ ଦେଇଛି କିଛିଟା ଋଣ ଫେରେଇ ଦେବା ପାଇଁ। ଏଇଟା ହିଁ ମୋଟିଭେସନ୍।
ଓକେ, ସେ ତ ବାଗଚି, ମୁଁ ଆପଣଙ୍କର ପର୍ସନାଲ ୱେଲ୍ଥ ଉପରେ କିଛି କମେଣ୍ଟ କରିବା ପାଇଁ ଚାହିଁନି, କାରଣ ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି, ମୋ ବାଗଚି କେତେ ବଡ଼ ଲୋକ ଯେ 340 କୋଟି ଟଙ୍କା ଦେଇପାରୁଛନ୍ତି। ତ ଏମିତି ଗୋଟେ ଧାରଣା ହେଉଥିବ। ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ କହିବେ କି? ମୁଁ ସେ ଆପଣଙ୍କର ଆତ୍ମଜୀବନଟି ପଢ଼ିଛି, "Go and Kiss the World"। ତ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ବାଗଚି କେତେ ବଡ଼ ଲୋକ ଯେ 340 କୋଟି ଟଙ୍କା ଦେଇପାରୁଛନ୍ତି ଓଡ଼ିଶାକୁ?
ଦେଖନ୍ତୁ, ମୁଁ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା ଏବଂ ସୁସ୍ମିତା ହେଉଛନ୍ତି ମଧ୍ୟବିତ୍ତ ପରିବାରର ଝିଅ। ଆମେ ଓଡ଼ିଶା ବାହାରେ 40 ବର୍ଷ ରହିଥିଲୁ ଆଉ ସାରା ଜୀବନ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି କମ୍ପାନୀଟେ ତିଆରି କରିଥିଲୁ, ଯାହାର ନାଁ ମାଇଣ୍ଡଟ୍ରି, ଆପଣମାନେ ଜାଣିଛନ୍ତି। ତେଣୁ ଆଜି ଯାହା ସମ୍ବଳ ଆମ ପାଖରେ ଏକତ୍ରିତ ହେଇଛି, ଏଇଟା ମାଇଣ୍ଡଟ୍ରି ଜରିଆରେ ହିଁ ହେଇଛି। ଆଉ ଏ ଯେଉଁ ଆପଣ ବଡ଼ ସାନ କଥା କହିଲେ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ଆମେ ନିଜକୁ ବଡ଼ ବୋଲି କେଉଁଦିନ ଭାବିନାହୁଁ। ଆମେ ଏପର୍ଯ୍ୟନ୍ତ ନିଜକୁ ସେଇ ସାଧାରଣ ମଣିଷ ବୋଲି ଭାବୁ। ମୁଁ ଦେଖନ୍ତୁ ଡିଏନ୍ ହାଇସ୍କୁଲ କେଉଁଝରରେ ପାଠ ପଢ଼ିଛି, ସୁସ୍ମିତା ପୋଲିସ ହାଇସ୍କୁଲର ଛାତ୍ରୀ ଥିଲେ, ଆମେ ବିଜେବି କଲେଜରୁ ଆମେ ପାଠ ପଢ଼ିଛୁ। ଆଉ ଭାଗ୍ୟଚକ୍ରରେ ଆମେ ଠିକ୍ ସମୟରେ ଠିକ୍ ଜାଗାରେ ଥିଲୁ, IT ଇଣ୍ଡଷ୍ଟ୍ରିରେ ଥିଲୁ। ତେଣୁ ସେଥିରୁ ଯାହା ଆମର ସାରା ଜୀବନର ଗୋଟେଇ ଥିବା ସମ୍ବଳ, ସେହି ଏକମାତ୍ର ସମ୍ବଳ ଏବଂ ତାକୁ ହିଁ ବର୍ତ୍ତମାନ ଦେଶ ପାଇଁ ଉତ୍ସର୍ଗ କରିବାକୁ ଚାହୁଁଛୁ।
ଓକେ ମ୍ୟାଡ଼ାମ୍ ସୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଫିଲାନ୍ଥ୍ରୋପି, ଯେ ଲୋକଙ୍କ ସେବା ପାଇଁ, ଉପକାର ପାଇଁ ଟଙ୍କା ଦେବା, ଏ କଥା ଆମେ ବିଲ୍ ଗେଟ୍ସଙ୍କ କଥା ଜାଣିଛୁ। ଭାରତବର୍ଷର ଅନେକ ଶିଳ୍ପପତି ଅଛନ୍ତି ଯିଏ ଫିଲାନ୍ଥ୍ରୋପି କରନ୍ତି, କିନ୍ତୁ ଓଡ଼ିଶାରେ ଫିଲାନ୍ଥ୍ରୋପି ଏତେ ପରିମାଣରେ କେବେ ହେଇନଥିଲା। ଆପଣ ଭାବୁଛନ୍ତି ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଲା, ବ୍ୟକ୍ତିଗତ ସମ୍ପତ୍ତି ଯେଉଁମାନେ ଏଇ ସମାଜରୁ ଟଙ୍କା କମେଇବାର ସୁଯୋଗ ପାଇଛନ୍ତି, ଏହାଦ୍ୱାରା ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଲା କି ଅନେକଙ୍କ ଭିତରେ ଗୋଟେ ଉତ୍ସାହ ଆସିବ କି ଯେ ଏତିକି ପରିମାଣର ଟଙ୍କା ଜଣେ ଦାନ କରିପାରନ୍ତି, ଏହାଦ୍ୱାରା ଅନେକ ଅନୁପ୍ରାଣିତ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଉଭୟ ସୁବ୍ରତ ମୁଁ ଆମେ ମନେ କରୁ ଯେ ଅଧିକାଂଶ ଲୋକଙ୍କ ଭିତରେ କିଛି କରିବାର ପ୍ରବୃତ୍ତି ଥାଏ, ଆଉ ସେ ବେଳେବେଳେ ମିଳେନି, ବାଟ ମିଳେନି, କ'ଣ କଲେ କରିହେବ ସେଇଟା ଜାଣି ହୁଏନି। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ଦୁଇଟି ଜିନିଷ ହେଲା, ତାକୁ ଦେଖିକି ଅନେକ କହିବେ ଯେ ଆମେ ମଧ୍ୟ ଏଇପରି କିଛି ଓଡ଼ିଶା ପାଇଁ ହଉ କି ଅନ୍ୟାନ୍ୟ ରାଜ୍ୟ ପାଇଁ ହଉ, ଆମେ ନିଶ୍ଚିତ ଭାବରେ କିଛି କରିପାରିବୁ। ସେମାନେ ଜାଣିବେ ଯେ ଭଲ କାମ କରିବାକୁ କରିହବ, ଚାହିଁଲେ, ଇଚ୍ଛା ଭିତରୁ ଇଚ୍ଛା ଆସିଲେ ସେଟା କରିହବ। ତେଣୁ
ତ ବାଗଚିଙ୍କ ପାଇଁ ମୋର ଆଉ ଗୋଟିଏ ପ୍ରଶ୍ନ ରହିବ।
ବହୁତ ଲୋକଙ୍କୁ
ସେ ତ ବାଗଚିଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବଢ଼ିଛନ୍ତି, ସେଠି ଜନ୍ମ ନେଇଥିଲେ। ବରଗଡ଼ରେ ଦାବି ହେଉଛି ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲି। ଭୁବନେଶ୍ୱରରେ ବଡ଼ ବଡ଼ ଲୋକମାନେ ରୁହନ୍ତି, ଅପେକ୍ଷାକୃତ ଧନୀ ବ୍ୟକ୍ତି ରୁହନ୍ତି, ସେମାନେ ଚାହିଁଲେ ଯେକୌଣସି ଜାଗାକୁ ଯାଇ ଟ୍ରିଟମେଣ୍ଟ ପାଇପାରିବେ। ତ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାହିଁକି କ୍ୟାନ୍ସର ହସ୍ପିଟାଲ ନ କରି ଓଡ଼ିଶା ଭୁବନେଶ୍ୱରରେ ରାଜଧାନୀରେ କାହିଁକି କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଚିନ୍ତା କଲେ?
ଦେଖନ୍ତୁ, ଏଟା ଗୋଟେ ମଡେଲ ତିଆରି ହେଲା, ଏଟା ଆଗ ଠିଆ ହଉ, ତାପରେ ଆଗକୁ ବହୁତ କିଛି ହେଇପାରିବ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବା ଯେ ଏଇଟା କେବଳ ଓଡ଼ିଶା ନୁହଁ, ଏଟା ପୂର୍ବ ଭାରତର ଗୋଟିଏ ବିଶିଷ୍ଟ ଅନକୋଲୋଜି ସେଣ୍ଟର ହେଇକି ଠିଆ ହେବ। ଆଉ ଏବେ ବର୍ତ୍ତମାନ କ'ଣ ହେଇଗଲାଣି, ଓଡ଼ିଶାର ଯେକୌଣସି ଜାଗାରୁ ଆପଣ 3-4 ଘଣ୍ଟା, 5 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ପହଞ୍ଚି ପାରିବେ। ଆଉ ଏଇ ଯେଉଁ ଭୁବନେଶ୍ୱର, ଏଠି ବିମାନ ବନ୍ଦର ରହିଛି, ଏଠି ବିମାନ ବନ୍ଦର ରହିବା ଫଳରେ ଆନ୍ତର୍ଜାତିକ ସ୍ତରରୁ ବିଭିନ୍ନ ଡାକ୍ତର ସେମାନେ ଆସିକିରି, ଧରନ୍ତୁ କିଏ ଜଣେ ସୁନାମଧନ୍ୟ ଡାକ୍ତର ଅଛନ୍ତି, ପିଟ୍ସବର୍ଗରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଜାପାନରେ ଅଛନ୍ତି, ଓଡ଼ିଆ ଚାରିଆଡ଼େ ଅଛନ୍ତି, ଆସିବେ, 7 ଦିନ ସମୟ ଦେଇକି ଯିବେ। ତାଙ୍କର ସୁବିଧାଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯାହା ପ୍ରୋଗ୍ରାମ ଅଛି ସେ ବିଷୟରେ ଆପଣଙ୍କୁ କହିଦିଏ। ରାଜ୍ୟ ସରକାର ଆଚାର୍ଯ୍ୟ ହରିହରର କ୍ୟାପାସିଟି ପ୍ରାୟ ଦ୍ୱିଗୁଣିତ କରୁଛନ୍ତି ଏବଂ ତା ସହିତ 9ଟି ଆଞ୍ଚଳିକ କେନ୍ଦ୍ର, ରେଡ଼ିଓଥେରାପି କେନ୍ଦ୍ର ଠିଆ କରାଉଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ମଧ୍ୟ ଠିଆ କରାଯାଉଛି ଏବଂ ମେଡ଼ିକାଲ କଲେଜ ମାନଙ୍କର ଆହୁରି ସଶକ୍ତିକରଣ ହେଉଛି। ତେଣୁ ଏଟା ଭାବିବା ନାହିଁ ଯେ ଏଟା ଭୁବନେଶ୍ୱର ବୋଲି, ଏଟା ଭୁବନେଶ୍ୱରରେ ହେଉଛି ଏବଂ 40 ଏକର କ୍ୟାମ୍ପସରେ କେବଳ ହସ୍ପିଟାଲ ରହିବନି, ଗବେଷଣା କେନ୍ଦ୍ର ରହିବ। ଗବେଷଣା କେନ୍ଦ୍ର ସାଙ୍ଗରେ ସ୍କିଲ୍ ଡେଭଲପମେଣ୍ଟ ହେବ, ପ୍ୟାଲିଏଟିଭ୍ କେୟାର ହେବ, ଅନ୍ୟାନ୍ୟ ସୋଶାଲ ଆଉଟରିଚ୍ ହେବ। ଏଇ ଧରଣର ପ୍ରତି ଜିନିଷକୁ ନେଇକି ଗୋଟିଏ ଇକୋସିଷ୍ଟମ ତିଆରି କରାଯିବ ଆଉ ତାର ପ୍ରଭାବ ସାରା ଓଡ଼ିଶା ଉପରେ ପଡ଼ିବ।
ସେ ତ ବାଗଚି, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆସୁଛି ଯେ ଆପଣ ରୋଗ ଭଲ କରିବା ପାଇଁ ଗୋଟିଏ ହସ୍ପିଟାଲ ତିଆରି କରୁଛନ୍ତି। ଭାରତବର୍ଷର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ରୋଗ ହେଲେ ଆମେ ଟ୍ରିଟମେଣ୍ଟ କରୁ, କିନ୍ତୁ ଭାରତବର୍ଷର ସବୁଠାରୁ ବଡ଼ ସମସ୍ୟା ହେଉଛି ରୋଗ କେମିତି ନ ହେବ ସେ ଦିଗରେ ଆମେ ଚିନ୍ତା କମ୍ କରୁ। ଆଜି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ, ଭାରତବର୍ଷରେ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନୂଆ ନୂଆ ରୋଗ ତିଆରି ହେଉଛି, ଅଜଣା ରୋଗ ଆସୁଛି। ରୋଗ କେମିତି ନ ହେବ ତା ଉପରେ ଗବେଷଣା ପାଇଁ, ରିସର୍ଚ୍ଚ ପାଇଁ ଆମ ପାଖରେ ଟଙ୍କା ନାହିଁ। ତ ଶ୍ରୀଯୁକ୍ତ ବାଗଚି, ଆପଣ ବହୁ କଥା ଚିନ୍ତା କରନ୍ତି, ଏ ସମ୍ପର୍କରେ କେବେ ଚିନ୍ତା କରିଛନ୍ତି କି ରୋଗ ଭଲ କରିବା ଜରୁରୀ ନା ରୋଗ କେମିତି ନ ହେବ ସେ ବିଷୟରେ ଚିନ୍ତା କରିବା ଅଧିକ ଜରୁରୀ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କ୍ୟାନ୍ସର କଥା ଭାବିବା, ଓଡ଼ିଶାରେ ଯେକୌଣସି ସମୟରେ 1,20,000 କ୍ୟାନ୍ସର ପେସେଣ୍ଟ ଅଛନ୍ତି ଏବଂ ପ୍ରତିବର୍ଷ 60,000 ନୂଆ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି। ଅଧିକାଂଶ ଏଥିରୁ ତାଙ୍କର ଲାଇଫଷ୍ଟାଇଲ୍ ଜନିତ ଏବଂ ତାଙ୍କର ନିଜର ବ୍ୟବହାର ଜନିତ କାରଣରୁ ତାଙ୍କୁ କ୍ୟାନ୍ସର ହେଉଛି। ଯେମିତି ଓଡ଼ିଶାରେ ଏବଂ ପୂର୍ବ ଭାରତରେ ସବୁଠୁ ଅଧିକ କ୍ୟାନ୍ସର ହେଉଛି ଗୁଟକା ଖାଇବାରୁ, ଦୋକ୍ତା ଖାଇବାରୁ, ଆଉ ଏ ଯେଉଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି, ଓରାଲ କ୍ୟାନ୍ସର ହେଉଛି, ଏଇଥିରୁ ହେଉଛି। ତେଣୁ ଆପଣ ବହୁତ ଠିକ୍ କହିଲେ, ଏଇଟା ଟଙ୍କାର ଜିନିଷ ନୁହଁ, ଆମକୁ ସାମାଜିକ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ଗୋଟିଏ ବଡ଼ କାରଣ ହେଉଛି କ୍ୟାନ୍ସରର ନିଜ ଜୀବନଶୈଳୀ। ଦେଖନ୍ତୁ, ଆମେ ସବୁ ଯେପରି ଭାବରେ ଫର୍ଟିଲାଇଜର, ଇନସେକ୍ଟିସାଇଡ୍ ବ୍ୟବହାର କରୁଛୁ, ଆଜି କୀଟନାଶକ ଜିନିଷ ବ୍ୟବହାର କରୁଛୁ, କେମିକାଲ ସାର ବ୍ୟବହାର କରୁଛୁ, ତାର ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆମର ଜୀବନଶୈଳୀକୁ ଆମକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଲା ସାମାଜିକ ଚେତନା ସୃଷ୍ଟି କରିବାକୁ ପଡ଼ିବ। ଆପଣ ଏକଦମ ଠିକ କଥା କହିଲେ, ନିରାକରଣ ଉପରେ ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। କିନ୍ତୁ ନିରାକରଣ ତା ସାଙ୍ଗକୁ ମଧ୍ୟ ଆମକୁ
ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସରି ଟୁ ଇଣ୍ଟରପ୍ଟ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାଗଚି, ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆପଣ ଭାବୁଛନ୍ତି କି ଆପଣଙ୍କ ଜୀବନର ସବୁକିଛି ଲକ୍ଷ୍ୟ ପୂରଣ ହେଇଗଲା, ଯେ ବ୍ୟବସାୟିକ ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ଆଉ କିଛି ନାହିଁ, ଆପଣ କେବଳ ସମାଜସେବା କରିବେ? ବ୍ୟକ୍ତି ସବୁବେଳେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଅନେକ ବ୍ୟକ୍ତି କାମ କରୁଥାନ୍ତି, ୱେଲ୍ଥ କ୍ରିଏସନ୍ ହେଉଛି ଜୀବନର ବଡ଼ ଲକ୍ଷ୍ୟ ଥାଏ ଅନେକଙ୍କ ପାଇଁ। ଆପଣଙ୍କ ଜୀବନର ସେ ଦିଗଟି କ'ଣ ଶେଷ ହେଇଗଲା? ଏବେ କେବଳ ସେବା, ଦାନ, ଧର୍ମ? ଆପଣଙ୍କୁ ତ ବେଶୀ ବୟସ ହେଇନି, ତ ମାତ୍ର 60 ବର୍ଷ ବୟସରେ ଆପଣ ଭାବୁଛନ୍ତି କି ସବୁ ଜିନିଷ ସରିଗଲା?
ବୟସ କାହିଁ କମେଇକି କହୁଛନ୍ତି? ବର୍ତ୍ତମାନ ମୋର ମେ ମାସରେ 64 ବର୍ଷ କମ୍ପ୍ଲିଟ୍ ହେଇ 65 ବର୍ଷ ଚାଲିବ। ବାକି ରହିଲା କଥା ଲକ୍ଷ୍ୟ ପୂରଣ, ଏଟା ତ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଅଛି।
ଆପଣ ଭାବୁଛନ୍ତି ଆଉ ଟଙ୍କା ରୋଜଗାର କରିବାର କିଛି ଆବଶ୍ୟକତା ନାହିଁ ଏତେ ବଡ଼ ଶିଳ୍ପପତିଙ୍କର?
ଦେଖନ୍ତୁ, ମୋର ଟଙ୍କା ରୋଜଗାର କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ତାକୁ ସଦୁପଯୋଗ କରିବାକୁ ପଡ଼ିବ, ବିନିଯୋଗ କରିବାକୁ ପଡ଼ିବ, ଯାହାଫଳରେ ସମାଜର ଉନ୍ନତି ହେବ, ସମାଜରେ ପରିବର୍ତ୍ତନ ଆସିବ ଏବଂ ଆମକୁ ଟିକେ ଆମର କାନ୍ଧରୁ ବୋଝ କମିବ।
ବୋଝ କମିବ। ମ୍ୟାଡ଼ାମ ସୁସ୍ମିତା, ଆପଣଙ୍କର ଆଉ ଜୀବନରେ କିଛି ଲକ୍ଷ୍ୟ ନାହିଁ ରୋଜଗାର କରିବା ପାଇଁ, ଟଙ୍କା ବଢ଼ାଇବା ପାଇଁ, ୱେଲ୍ଥ କ୍ରିଏସନ୍ ପାଇଁ?
ମୁଁ ଲେଖିକା, ସାରା ଜୀବନ ଲେଖି ଆସିଛି, ଏବେ ବି ଲେଖିବି। ତେଣୁ ୱେଲ୍ଥ କ୍ରିଏସନରେ ମୁଁ ସାହାଯ୍ୟ କରେ, କିନ୍ତୁ ମୁଁ ନିଜେ କମ୍ପାନୀରେ ଯାଇ କାମ କରିନି। ମୁଁ କମ୍ପାନୀର କେମିତି ମଙ୍ଗଳ ହେବ ସେଥିପାଇଁ ପରୋକ୍ଷ ଭାବରେ କାମ କରିଛି। ତେଣୁ ବର୍ତ୍ତମାନ ମୁଁ ପରୋକ୍ଷ ଭାବରେ ସେ ଯେଉଁ କାମଟା କରିଥିଲି, ତାର ଯେଉଁ ଅର୍ଥ ଆମ ପାଖରେ ଅଛି, ତାକୁ ଯେମିତି ସଦୁପଯୋଗ ହେବ, ଯାହା ସୁବ୍ରତ କହିଲେ, ଆମେ ସେଇଟା ମିଶିକିରି କରିବୁ ବୋଲି ସ୍ଥିର କରିଛୁ।
ମୁଁ ଏ କାର୍ଯ୍ୟକ୍ରମକୁ ଶେଷ କରୁ କରୁ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ କୋଭିଡ଼ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଗୋଟିଏ ଭଲ ଭୂମିକାରେ ଥିଲେ, ଲୋକମାନଙ୍କୁ ଇନଫର୍ମ କରୁଥିଲେ। ଏ ପ୍ରଶ୍ନ ହୁଏତ ଓଡ଼ିଶାର ଲୋକମାନେ ଆପଣଙ୍କୁ ମନେ ମନେ ପଚାରୁଥିବେ ଯେ ଆପଣ ଆଉ କେବେ ଆସିବେ କି ନାହିଁ ଟେଲିଭିଜନରେ, ବ୍ରିଫ୍ କରିବେ କି ନାହିଁ? ଦ୍ୱିତୀୟ ପର୍ଯ୍ୟାୟରେ ବହୁତ କଥା ଘଟୁଛି ବର୍ତ୍ତମାନ, ନା ସେ ସୁଯୋଗ ଆପଣଙ୍କୁ ମିଳିବ କି ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଆପଣ ବାରମ୍ବାର ମୋତେ ପଚାରି ଆସିଛନ୍ତି। ମୁଁ କହିବାକୁ ଚାହେଁ ଯେ ପ୍ରଥମ 2 ମାସ ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ଆସିକି ବ୍ରିଫିଂ କରୁଥିଲି, ଆପଣଙ୍କ ଜରିଆରେ ଜନସାଧାରଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ସେଟା ଗୋଟେ ସମ୍ବେଦନଶୀଳ ସମୟ ଥିଲା। ସେତେବେଳେ ସରକାରୀ କଳ ପାଖରେ ସେତିକି ସାମର୍ଥ୍ୟ ନଥିଲା ଜନସଞ୍ଚାର ପାଇଁ ଏବଂ ମିଡ଼ିଆ ଏବଂ ଜନତା ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଥିଲା। ସେଇ 2 ମାସ ପରେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇଗଲାଣି କଳ, ସ୍ୱାବଲମ୍ବୀ ହେଇଗଲାଣି, ଜନସାଧାରଣ ଜାଣିଲେଣି, ମିଡ଼ିଆ ତ ବିଲକୁଲ ଜାଣିସାରିଲାଣି। ତେଣୁ ବର୍ତ୍ତମାନ ସେଇ ଜିନିଷର ଆବଶ୍ୟକତା ନାହିଁ ଯେଉଁଟା ସେଇ ଦିନ ଥିଲା। ଆଉ ଯେତେବେଳେ ଆବଶ୍ୟକତା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଯେକୌଣସି ବିଷୟରେ ଚାହିଁବେ, ନିଶ୍ଚୟ ନିଶ୍ଚିତ ଭାବରେ ମୁଁ ଏବଂ ସୁସ୍ମିତା ଆମେ ରହିଛୁ, ରାଜ୍ୟବାସୀଙ୍କ ପାଇଁ ରହିଛୁ, ଆପଣମାନଙ୍କ ପାଇଁ ରହିଛୁ ଆଉ ରହିବୁ ମଧ୍ୟ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ବାଗଚି, ମ୍ୟାଡ଼ାମ ସୁସ୍ମିତା ବାଗଚି।